ପ୍ରିୟ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ ବିଷୟର ଆମେ ସମୀକରଣ କେମିତି ସମାଧାନ କରାଯାଏ ଆମେ ତା ବିଷୟରେ ଆଲୋଚନା କରିବା। ତାହେଲେ ସମୀକରଣ ସମାଧାନ ଅର୍ଥ କ'ଣ?
ମୋବାଇଲ କାହା ପାଖରେ ଅଛି? କାହିଁକି?
ସମୀକରଣ
ମୋବାଇଲ ଏବେ ନେଇଯା, ମାମାକୁ ଦେଇଦେବ, ହେଲା। ମୁଁ ଲାଇନରେ ଅଛି,
ସମାଧାନର ଅର୍ଥ
ସାଙ୍ଗେ ସାଙ୍ଗେ ଦବ, ବାବାଙ୍କୁ କୁହ।
ହେଉଛି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ। ବୁଝିପାରିଲ ପିଲାମାନେ? ତାହେଲେ ସମୀକରଣ ସମାଧାନର ଅର୍ଥ ହେଉଛି ଆମେ ଯେଉଁ ଅଜ୍ଞାତ ରାଶି ଅଛି ତାର ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ କେମିତି ମାନ ନିର୍ଣ୍ଣୟ କରାଯାଏ? ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଦେଲା ଯେ
ମୋବାଇଲ ଦବନି।
7x plus 41 is equal to 62। ଠିକ ଅଛି? ତାହେଲେ ଆମେ କ'ଣ କରିବା ଯେ 7x plus 41 is equal to 62। ତେବେ ଆମର ଏଠି କେତେ ଅଛି? ମିଶାଣ 41 ଅଛି, ଅଛି ଟି? ଆଚ୍ଛା, ଆମେ ଲେଖିବା ଉଭୟ ପାର୍ଶ୍ୱରେ, ଇଏ ହେଲା ଗୋଟେ ପାର୍ଶ୍ୱ, ଇଏ ହେଲା ଆଉ ଗୋଟେ ପାର୍ଶ୍ୱ, ତ ଉଭୟ ପାର୍ଶ୍ୱରେ 41, ଏଠି ମିଶାଣ ଅଛି, ତ ଆମେ ଲେଖିବା ବିୟୋଗ କର। ତାହେଲେ ବିୟୋଗ କଲେ କ'ଣ ହବ ନା 7x plus 41 minus 41, ଏଠି ବିୟୋଗ କର, ଏଠି ବିୟୋଗ କରାଗଲା, is equal to 62 minus 41। ତାହେଲେ plus 41 minus 41 କଟିଗଲା, ତାହେଲେ ହେଲା କେତେ ନା 7x is equal to, ଫେଡ଼ିଦେବା, ଫେଡ଼ିଦେଲେ ପିଲା କେତେ ହେଲା ନା 2ରୁ 1 ଗଲେ 1, 6ରୁ 2 ଗଲେ, 6ରୁ 4 ଗଲେ 2, 21। ଆଚ୍ଛା, ଏବେ ପିଲାମାନେ ଏଠି ଦେଖ କ'ଣ ଅଛି, 7ଟା ଗୁଣନ ଅଛି, ତାହେଲେ ଆମେ ଲେଖିବା ଉଭୟ ପାର୍ଶ୍ୱରେ 7, ଏଠି ଗୁଣନ ଅଛି ମାନେ ହରଣ, ଯୋଉଟା ଥିବ ତାର ବିପରୀତଟା କରିବା। ସେଠି ମିଶାଣ ଥିଲା ତ ଫେଡ଼ା କରିବା, ଏଠି ଗୁଣନ ଅଛି ତ ହରଣ କର, 7 ହରଣ କର। ତାହେଲେ କଲେ କେତେ ହେଲା ପିଲାମାନେ ନା 7x divided by 7 is equal to 21 ବିଭକ୍ତକ 7। That implies 7 3 21, 7 କୁ 7 କଟିଗଲା। So x is equal to 3। ତାହେଲେ ଉତ୍ତର ପଳେଇ ଆସିଲା ପିଲାମାନେ, ଅଜ୍ଞାତ ରାଶି ପଳେଇ ଆସିଲା। ଆମକୁ ଦରକାର ଅଜ୍ଞାତ ରାଶି କ'ଣ ନିର୍ଣ୍ଣୟ କରିବା ପାଇଁ, ବୁଝିପାରିଲ? ଆଉ ଗୋଟେ ପିଲାମାନେ ପ୍ରଶ୍ନ ଲେଖିବା, ତାକୁ ଆମେ ସମାଧାନ କରିବା। ଦେଖ 4x plus 5 is equal to 17, ତାର ସମୀକରଣର ସମାଧାନଟି କେତେ ଆମେ ବାହାର କରିବା। ତାହେଲେ ଲକ୍ଷ୍ୟ କର ଏଠି ପିଲାମାନେ ପ୍ଲସ୍ 7 ଅଛି, କ'ଣ କରିବା କହିଥିଲି? ହଁ, ମନେ ପକାଅ, ଭେରି ଗୁଡ୍। ଲେଖିବା ଉଭୟ ପାର୍ଶ୍ୱରେ 5 ବିୟୋଗ କର, କରିଦେବା। ତାହେଲେ ଏଠି ହେଲା କେତେ 4x plus 5, ବିୟୋଗ କରିବାକୁ କହିଛି, minus 5 is equal to 17 minus 5। ତାହେଲେ ହେଲା କେତେ ପିଲାମାନେ? 5 ରୁ 5 କଟିଗଲା। So 4x is equal to କେତେ ହଉଛି?
5, 7ରୁ 5 ଗଲେ 2, 1, 12। So 4x, sorry, x is equal to, ଏଠି କ'ଣ ଲେଖିବା ଆମେ? ଏଠି 4 ଅଛି ଗୁଣନ, ତାହେଲେ ଆମେ ଲେଖିବା ଉଭୟ ପାର୍ଶ୍ୱରେ 4 ହରଣ କର। ତାହେଲେ କ'ଣ ହବ ପିଲାମାନେ ନା 4x ବିଭକ୍ତକ 4 is equal to 12 divided by 4। 4 କୁ 4 କଟିଗଲା, 4 3 12। ତାହେଲେ ଉତ୍ତର ଆସିଲା କେତେ ପିଲାମାନେ ନା x is equal to 3। ଉତ୍ତର ପଳେଇ ଆସିଲା। ବୁଝିପାରୁଛ ତ ପିଲାମାନେ? Very good. ତାହେଲେ ଆମେ ଏବେ ଦେଖିବା ଆଉ ଗୋଟିଏ ସମାଧାନ କରିକି ଦେଖିବା। ଯଦି ଉଭୟ ପାର୍ଶ୍ୱରେ ଅଜ୍ଞାତ ରାଶି ଥାଏ, ତାହେଲେ ଆମେ ଉଭୟ ପାର୍ଶ୍ୱରେ ଯଦି ଅଜ୍ଞାତ ରାଶି ରହିଲା, ତାହେଲେ ତାକୁ ଆମେ କେମିତି ସମାଧାନ କରିବା। ଯେମିତି ଗୋଟେ ପ୍ରଶ୍ନ ଦେଲା 2y plus 7 is equal to 1 minus y, ଏଇ କ୍ଷେତ୍ରରେ କ'ଣ କରିବା? ହଁ, ଏଇ କ୍ଷେତ୍ରରେ ଆମେ ଆଉ ଉଭୟ ପାର୍ଶ୍ୱ କରିବା, ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। କ'ଣ କରିବା ଲକ୍ଷ୍ୟ କର। 2y ଆମର 7ଟା ଆମେ ସବୁବେଳେ ଲକ୍ଷ୍ୟ କରିବା ଦୁଇଟି ପାର୍ଶ୍ୱ, ଏପଟ ଗୋଟେ ପାର୍ଶ୍ୱ ରହିଲା, ଏପଟ ଗୋଟେ ପାର୍ଶ୍ୱ, ଇଏ ରହିଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ, ଦିଟା ପାର୍ଶ୍ୱ ରହିଲା ନାଇଁ? ଭେରି ଗୁଡ୍। ତାହେଲେ ଦେଖ ଦୁଇଟି ପାର୍ଶ୍ୱରେ କ'ଣ ହବ ନା ଆକୁ ନେଇକି ଯିବା ଆମେ ଡାହାଣ ପାର୍ଶ୍ୱକୁ ଏବଂ ମାଇନସ୍ ୱାଇଟାକୁ ଏପଟକୁ ଆଣିବା, ହେଲା। ତାହେଲେ ବାମ ପାର୍ଶ୍ୱରେ ସବୁବେଳେ ଲକ୍ଷ୍ୟ ରଖ ଅଜ୍ଞାତ ରାଶି ରଖିବା ପାଇଁ, ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ଆଉ ଦକ୍ଷିଣ ପାର୍ଶ୍ୱରେ ଜ୍ଞାତ ରାଶି, ଜ୍ଞାତ ରାଶି ବା ଆମେ ସଂଖ୍ୟା ଗୁଡ଼ିକ ଆରପଟେ ରଖିବାକୁ ଚେଷ୍ଟା କରିବା, ହେଲା। ଆଚ୍ଛା, ତାହେଲେ ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ସେତେବେଳେ ଆମେ କ'ଣ କରିବା? ଚିହ୍ନରେ ମଧ୍ୟ ପରିବର୍ତ୍ତନ ହେବ। ପ୍ଲସଟା ମାଇନସ୍ ହେବ, ମାଇନସଟା ପ୍ଲସ୍ ହେବ, ଗୁଣନଟା ହରଣ ହେବ, ହରଣଟା ଗୁଣନ ହେବ। ତେଣୁ ଏବେ ଦେଖ ମାଇନସ୍ ୱାଇଟା ଯେତେବେଳେ ବାମ ପାର୍ଶ୍ୱକୁ ଆସିବ ସେ କ'ଣ ହେଇଯିବ? ହଁ, ଭେରି ଗୁଡ୍, ପ୍ଲସ୍ ୱାଇ ହେଇଯିବ। ସେମିତି is equal to ଅଜ୍ଞାତ ରାଶି ବାମ ପାର୍ଶ୍ୱକୁ ପଳେଇ ଆସିଲା, ଏଠି ପ୍ଲସ୍ 1 କୁ ପ୍ଲସ୍ 1, ପ୍ଲସ୍ 7ଟା କ'ଣ ହଉଛି? ବାମରୁ ଡାହାଣକୁ ଯାଉଛି, ପ୍ଲସ୍ ଅଛି ଆରପଟକୁ ଗଲେ ମାଇନସ୍ ହେବ, ତ ମାଇନସ୍ 7। କ୍ଲିୟର ହେଲା? That implies ଏବେ ଏ ଦିଟା ଭିତରେ କ'ଣ ହବ ନା ମିଶିଯିବ। ତାହେଲେ 2y ରେ y ମିଶିଲେ କେତେ ହେଲା? ହଁ, ତ 3y is equal to କେତେ ହେଇଗଲା ନା ମାଇନସ୍ 6। ଆଚ୍ଛା, ଏବେ ପାର୍ଶ୍ୱ ପରିବର୍ତ୍ତନ କରିବା, ତିନିଟାକୁ ଆରପଟକୁ ନବା, ତିନିଟା ଆରପଟକୁ ଗଲେ କ'ଣ ହବ? ଗୁଣନ ଅଛି, ଆରପଟକୁ ଗଲେ ହରଣ ହବ, is equal to, so y is equal to minus 6 divided by 3। ତ ଉତ୍ତର ଆସିଲା କେତେ? ମାଇନସ୍ 2। କେତେ ଆସିଲା? ମାଇନସ୍ 2। କ୍ଲିୟର ହେଇଗଲା ପିଲାମାନେ? ଆର ଆମେ ବର୍ତ୍ତମାନ ଦେଖିବା ସମାନତା ପରୀକ୍ଷା କରିବା। ଆଚ୍ଛା, ସମାନତା ପରୀକ୍ଷା କରିବା ବା ଆମେ ଚେକିଂ କରିବା ଯେ ଇଏ ଟ୍ରୁ ନା ଫଲ୍ସ। ତାହେଲେ LHS ନବା। LHS ରେ କିଏ ଅଛି ପିଲାମାନେ? 2y plus 7, y ଜାଗାରେ କେତେ ପକେଇବା? ମାଇନସ୍ 2। ତ 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ 7, ତ 2 ଦୁଗୁଣେ 4, minus 4 plus 7 is equal to ଆସିଲା 3। ସୋ RHS ନବା। RHS କେତେ ହେଲା ନା 1 minus y, so 1 minus minus 2। ତ ପିଲାମାନେ 1 ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 2 is equal to 3। ତ LHS is equal Plus 7 is equal to q plus 9। ଆକୁ ଆମେ ସମାନ କରିବା, ସମାନତା ଦେଖିବା। ଆକୁ ଆଗ ସମାଧାନ କରିବା, ଅଜ୍ଞାତ ରାଶି ସମୀକରଣ ସମାଧାନ କରି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା ଆଉ ଉଭୟ ପାର୍ଶ୍ୱର ସମାନତା ଦେଖିବା। ତାହେଲେ ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱକୁ ଏବଂ ଜ୍ଞାତ ରାଶିକୁ ଡାହାଣ ପାର୍ଶ୍ୱକୁ ନେବା। ତାହେଲେ ଲକ୍ଷ୍ୟ କର, ଏ q ଟା ବାଁ ପଟକୁ ଆସିବ, ପ୍ଲସ୍ 7ଟା ଆର ପଟକୁ ଯିବ। ତାହେଲେ କେତେ ହେଲା ରେ ପିଲାମାନେ? 2q plus ଅଛି, ଆର ପଟକୁ ଗଲେ ମାଇନସ୍ q ହେଇଗଲା, is equal to 9। ଇଏ ପ୍ଲସ୍ 7ଟା ଆର ପଟକୁ ଗଲେ ମାଇନସ୍ 7 ହେଇଗଲା। କ୍ଲିୟର ହେଇଗଲା? ଆଚ୍ଛା, ତ ଦୁଇଟା q ରୁ ଗୋଟେ q ପଳେଇଲା, ଆଉ କେତେଟା ରହିଲା? ଆଉ ଗୋଟେ q। ତ ଖାଲି q is equal to 9 ରୁ 7 ଗଲେ କେତେ ନା 2। ତାହେଲେ ଆମେ ବର୍ତ୍ତମାନ ସମାନତା ଚେକିଂ କରିବା। ଚେକିଂ କରିବା କ'ଣ ନା LHS। ତ 2q plus 7 is equal to 2 ଗୁଣନ 2 ମିଶାଣ 7। ତ 2 ଦୁଗୁଣେ 4 ମିଶାଣ 7, 7 4 11। କେତେ ଆସିଲା ପିଲାମାନେ? 11। ସେମିତି RHS ନେବା, q plus 9। ତ q ହେଲା କେତେ ପିଲାମାନେ? 2। ତ 2 ମିଶାଣ 9, 9 2 ଆସିଲା କେତେ ନା 11। So LHS is equal to RHS proved। ପ୍ରମାଣିତ ହେଲା। ଆମେ ଚେକିଂ କଲେ ସମାନ ଆସିଲା ନା ନାହିଁ? ଆଉ ଗୋଟେ କରିବା। ଆଚ୍ଛା ହଉ। ତ ପିଲାମାନେ, ତମ ପାଖରେ ମାନସାଙ୍କ ବହି ଅଛି? ହଁ, ଦେଖ, ମାନସାଙ୍କ ବହି ଟିକେ ବାହାର କର। ଦେଖ ପିଲା, ମାନସାଙ୍କ ବହିର ଗୋଟେ ଆମେ ପ୍ରଶ୍ନକୁ ସମାଧାନ କରିବା ସେଇ ରିଲେଟେଡ। ଦେଖ, ଦେଇଛି ସମାଧାନ କର 3x by 7 is equal to x plus 2। ଆର ଆମେ ସମାନତା ବାହାର କରିବା। ଆଚ୍ଛା, ଟିକେ ଲକ୍ଷ୍ୟ କଲ ପିଲାମାନେ, ଅଜ୍ଞାତ ରାଶିକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ତାହେଲେ କେବଳ x ଟା ଆସିବ, ଆର ପଟକୁ କିଛି ଯିବନି। ଆଚ୍ଛା, ସୋ କ'ଣ ହବ? 3x by 7, ଇଏ ପ୍ଲସ୍ x ଟା ଆର ପଟକୁ ଆସିଲେ ମାଇନସ୍ x ହେଇଗଲା, is equal to 2। That implies ଲସାଗୁ ଗଲା ହାରି 7, ଇଏ ହେଲା 3x minus 7 କୁ 1 ରେ ହରଣ କଲେ ସେଇ 7, ତ 7 କୁ 7 ହେଲେ 7x is equal to 2। ଆଚ୍ଛା, ଏଠି ରହିଲା ପ୍ଲସ୍ ମାଇନସ୍ 7, ତ ମାଇନସ୍ 7 ବଡ଼, ତେଣୁ ମାଇନସ୍ ଚିହ୍ନ ଦେଇଦିଅ। ତ 7 ରୁ 3 ଗଲେ କେତେ ପିଲାମାନେ? 4। 4x divided by 7 is equal to କେତେ ହେଲା ନା 2। ତାହେଲେ ଏଠି କେତେ ରହିଲା ରେ ପିଲେ? ମାଇନସ୍ 4x, ଇଏ 7 ଟା ଆର ପଟକୁ ଯିବ, ଗୁଣି ହେଇଯିବ, ହରଣ ଅଛି, ଗୁଣନ ହବ, 7 ଦୁଗୁଣେ 14। So x is equal to କେତେ ହବ ରେ ପିଲେ ନା 14 ବିଭକ୍ତକ ମାଇନସ୍ 4, 2 ସତା 14, 2 ଦୁଗୁଣେ 4। ତ ଆସିଲା କେତେ? ମାଇନସ୍ 7 ବିଭକ୍ତକ 2। ଏବେ ଆମେ କ'ଣ କରିବା? ପରୀକ୍ଷା କରିବା, ସମାନତା ପରୀକ୍ଷା, ଚେକିଂ କର। LHS ନବା। LHS କେତେ ଅଛି ରେ ପିଲେ? ହଁ, 3x by 7 is equal to 3 ଗୁଣନ 7 ବିଭକ୍ତକ 2, ମାଇନସ୍ 7 ବିଭକ୍ତକ 2 ହୋଲ ଡିଭାଇଡେଡ୍ ବାଇ 7। ତ ମାଇନସ୍ 7 ମାଇନସ୍ 3 ଗୁଣନ 7 ବିଭକ୍ତକ 7 ଗୁଣନ 2, 7 କୁ 7 କଟିଗଲା, ଉତ୍ତର ଆସିଲା କେତେ? ମାଇନସ୍ 3 ବିଭକ୍ତକ 2। RHS ନବା। RHS ପିଲେ କେତେ ଦେଲା? X plus 2। ତାହେଲେ x କେତେ ଆସିଲା? ମାଇନସ୍ 7 ବିଭକ୍ତକ 2 ମିଶାଣ 2। ତାହେଲେ ଗଲା 2, LCM ଗଲା 2, ଲସାଗୁ 2, ତ ଇଏ ହେଲା 7।
2 କେ 2 ହେଲେ 2 ଦୁଗୁଣା ହେଲା 4। ତାହେଲେ 7ରୁ 4 ଗଲେ କେତେ ରହିଲା ପିଲାମାନେ? -3/2। ଦେଖ ପିଲେ, LHS ଯାହା ଆସିଲା RHS ସେଇଆ ଆସିଲା। So LHS is equal to RHS. Proved. ପ୍ରମାଣିତ ହେଇଗଲା ପିଲାମାନେ। ଆମର ମାନସାଙ୍କ ବହିରେ ଯୋଉ ଅଛି ସମାଧାନ କର, ସେ ସମାଧାନ ଆଉ ଗୋଟେ ଆମେ କରିବା। ତାହେଲେ ପିଲେ, 3x minus 10 is equal to x plus 6. ତେବେ ଦେଲା 3x minus 10 is equal to x plus 6. ତାହେଲେ ଆକୁ ଆଣ ଆରପଟକୁ ନେଇଯାଅ। ତାହେଲେ ହେଲା କେତେ? 3x minus x is equal to 6 plus 10. That implies, ତାହେଲେ ହେଲା କେତେ ପିଲେ? 2x is equal to 16. So x is equal to 16 divided by 2 ହେଇଗଲା 8। ତାହେଲେ ଆମେ ଚେକିଂ କରିବା। ଚେକିଂ କରିଦିଅ। LHS 3x minus 10, so 3 ଗୁଣନ 8 ଫେଡ଼ାଣ 10, 24 ଫେଡ଼ାଣ 10 ହେଇଗଲା 14। RHS ଲେଖିଦେବା। ହଁ, x plus 6, x ହେଲା କେତେ ପିଲାମାନେ? 8 ମିଶାଣ 6, 8 6 14। ତାହେଲେ LHS is equal to RHS. Proved. ବୁଝିଗଲା ପିଲାମାନେ? ତ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ମାନସାଙ୍କରେ ଦେଇଛି, ଆମେ ସେଗୁଡ଼ିକ ଭଲ ଭାବରେ ସମାଧାନ କରିବା ଆଉ ଖାତାରେ ସେଗୁଡ଼ିକ ଆମେ ଭଲ ଭାବରେ ଲେଖିବା। ବୁଝିପାରିଲ ପିଲାମାନେ? ଆଜି ତ ପିଲାମାନେ ସମୟ ହେଇଯାଇଛି, ପରବର୍ତ୍ତୀ।